ଦେବୀ, ଆସିଲ କି?
ହଁ ଆଜ୍ଞା, ଆସିଅଛି। ତୁମ କି ନିମନ୍ତେ ଡକାଇଲ ତାହା କୁହ।
ଦେଖ ଦେଖ ଦେବୀ, ଆମ୍ଭ ପାଦେ ସେବି ସଂସାରେ ଅନେକ ଜନ କର୍ମୀ ଜନକୁ କର୍ମ ଦେଉଛନ୍ତି, ଅନ୍ଧେ ଦେଉ ଚକ୍ଷୁଦାନ। ପାର୍ବତୀ ଗୋ, ଯାହାକୁ ହେଉ ପ୍ରସନ୍ନ ପାର୍ବତୀ ଗୋ। ବ୍ରହ୍ମା ବିଷ୍ଣୁର ଏକ ସାଗର ଏକ ମାତା ଠାରୁ ଜାତ। ତୁମେ ଆମ୍ଭକୁ ନିନ୍ଦା କର କରୁଣାରୁ ଗୋରୁ ଅଟ। ପାର୍ବତୀ ଗୋ, ଆଜ୍ଞା ଦେଇଛନ୍ତି ତାତ ପାର୍ବତୀ ଗୋ। ଏହି ସ୍ଥାନରୁ ଯେ ବ୍ରତ ଆରମ୍ଭିବା 21 ଦିନ ପର୍ଯ୍ୟନ୍ତ ଇନ୍ଦ୍ରାଦି କୁବେର ବରୁଣ କିନ୍ନର ମରି ଆଣିବା ତୁରିତ। ପାର୍ବତୀ ଗୋ, ଶୁଣ ଯେମନ୍ତ ପାର୍ବତୀ ଗୋ। ବ୍ରହ୍ମା ଯାଜ୍ଞନିକ ବିଶ୍ୱାବସୁ ଟେକ ଏକାଦଶ ରୁଦ୍ର ଥିବେ, ପଞ୍ଚଦେବ ଭରି ଅଗ୍ନିକୁ ସଞ୍ଚରି ସର୍ବେ ଆହୁତି ଢାଳିବେ ସଜଳ କୁଣ୍ଡ ଚଳାଇ ବିଶେଷ ସଜଳ। ବ୍ରହ୍ମାଣ୍ଡେ ଆହୁତି ଦିଅନ୍ତେ ତଉ ଜାତ ପର୍ବ କୋଟି ରବି ଜିଣିଦି ଶେଷ ସମ୍ପୂର୍ଣ୍ଣ ସଂସାର ଜତି ଚାରି ଯୁଗେ ଦଣ୍ଡ ପ୍ରବେଶିବା ବେଗେ ଚାରି ଯୁଗେ। ଚଣ୍ଡ ଭୈରବ ଦଣ୍ଡକୁ ଧରିବେ ମାରି ସଜଳ ସଗୁଣ୍ଡ ରୁଦ୍ରକାଳୀ ପର ଭାଜନୀ ନାଚିବେ ସପ୍ତ ଋଷି ହେବେ ରୁଣ୍ଡ। ଏହିପରି 13 ଦିନ ଯାତ୍ରା କରି ଏହିପରି।
ସୁତ ଚଢ଼େ ଅଟେ ନିହତ ଚନ୍ଦ୍ର ସୁତ। ଫକୀର ହୋଇବେ ଷଡ଼ ଋତୁମାନେ କରି ବ୍ରତ ଦେବ। ଆମ୍ଭେ ହବୁ ଯୋଗୀ, ତୁମ୍ଭେ ଯୋଗୀ। ଏ ଚିତ୍ର ସେନ ଦୃଶ୍ୟ ପାର୍ବତୀ ଗନ୍ଧର୍ବ ବାଦ୍ୟ ବିଶେଷ ପାର୍ବତୀ। ବୀଣା ବଜାଇବେ ବାଗ୍ଦେବୀ କୁମର, ପଞ୍ଚରତ୍ନରେ ନବ ପାଣ୍ଡବ ପାଞ୍ଚ ତାଣ୍ଡବ ଅନ୍ୟ ପୁରାଣ ରଚିତ ଚିନ୍ତାମଣି ଶିଳ୍ପ କଳ୍ପ ଦ୍ରୁମେ ଗଣି ଚିନ୍ତାମଣି। ଏହିପରି କହି ଗୋପତିଆ ରହି ବିଜେ କଲେ କପିଳାସେ। ସିଂହର